ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN welding and repair YouTube ଚ୍ୟାନେଲ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଯେନ୍ତାକି ଆପଣ ଦେଖିପାରୁଥିବେ, ଆମର ପାଖେ ଗୋଟିଏ ଫିଲିପ୍ସର 190 ୱାଟ୍ର ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଆଇଛେ। ତ ମୁଇଁ ଆପଣଙ୍କୁ କହି ରଖୁଛେ ଯେ ଇଟା ରିପେୟାରିଂ ଲାଗି ନା ଆସି, ଆଉ ଇଟା ବିଲକୁଲ ନୂଆ ଷ୍ଟ୍ରିଟ୍ ଲାଇଟ୍। ତ ଆପଣ ତ ଜାନିଛନ୍ ଯେ ଆମେ ଷ୍ଟ୍ରିଟ୍ ଲାଇଟ୍କେ କେନ୍ ଜାଗାରେ ବେଶୀ ଲଗାସୁଁ ଯେ। ତ ଆମେ ଷ୍ଟ୍ରିଟ୍ ଲାଇଟ୍କେ ସବୁବେଲେ ବେଶୀ କରି ଇଲେକ୍ଟ୍ରିକ୍ ପୋଲ୍ରେ ଆମେ ଲଗେଇଦେସୁଁ। ତ କଷ୍ଟମର ଆମକୁ ସେଥିର୍ଲାଗି ଦେଇକି ଯାଇଛନ୍ ଯେ ଆମେ ତାର୍ ଇଲେକ୍ଟ୍ରିକ୍ ପୋଲ୍ ଲାଗି ଗୋଟେ ଷ୍ଟାଣ୍ଡଟେ ବନାମା। କଷ୍ଟମର ଚାହିଁଥିଲେ ଇ ଜାଗାରେ ରେଡ଼ିମେଡ୍ ପାଇପ୍ ବି ଲଗେଇ ପାରିଥିତେ, ହେଲେ ତାକର୍ ହିସାବେ ଇଟା ବହୁତ ହେଭି ଅଛେ ଆଉ ବହୁତ କଷ୍ଟଲି ବି ଏ। ଆଉ ଆକ୍ଚୁଆଲିରେ ବି ଇ ଷ୍ଟ୍ରିଟ୍ ଲାଇଟ୍ ବହୁତ ହେଭି ଅଛେ, କମ୍ ସେ କମ୍ 4-5 କିଲୋ ହେଇଯିବା ଆଉ ବହୁତ କଷ୍ଟଲି ବି ଏ। ତ ରେଡ଼ିମେଡ୍ ତ ମୋର୍ ହିସାବେ ନାଇଁ ଟିକେ। ତ ସେଥିର୍ଲାଗି ସେମାନଙ୍କର ହିସାବେ, କଷ୍ଟମର ହିସାବେ ସେପାରେଟ୍ ତାର୍ ଲାଗି ଗୋଟେ ମଜବୁତ ଆମେ ଷ୍ଟାଣ୍ଡ ବନାମା, ଯେନ୍ଟାକି ଇଲେକ୍ଟ୍ରିକ୍ ପୋଲ୍ ଲାଗି ଏଟାକେ ଫିକ୍ସ କରବାର୍ ଲାଗି। ତ ଆପଣ ଜାନବାର୍ ଲାଗି, ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ବି ଦବେଇ ଦେବେ। ତ ଚାଲୁନ୍ କର୍ମା ଜଲ୍ଦି ଭିଡ଼ିଓକେ ଷ୍ଟାର୍ଟ। ତ ଫ୍ରେଣ୍ଡ, ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଆମେ ଇନୁ 2 ଇଞ୍ଚର ସ୍କୋୟାର ପାଇପ୍କେ ନେଇଛୁଁ ଆଉ ଏଇଟା କମ୍ ସେ କମ୍ 1 ଫୁଟର ଆଉ ଗୋଟେ 1.5 ଫୁଟର। ତ ମୁଇଁ ଇନ ଟେପର ମାର୍କିଂ ବି କରିଦେଇଛେ ଆଉ ସେଟାକେ ମୁଇଁ କାଟି ଦେଇଛେ। କାଟିଦେଲା ପରେ ଆମେ ଏଟାକେ କିଛି ଏନ୍ତା ବତରେ ତାକେ ଲଗାମା। ତ ଆମକୁ ଷ୍ଟ୍ରିଟ୍ ଲାଇଟ୍ ଲଗାଲା ବେଲେ ତଲ ଆଡ଼କେ ଯେନ୍ତା ମୁହଁ ହେଉଥିବା, ସିଧା ଲଗେଇଦେମା ବୋଲେ ସୁବିଧା ନାଇଁ ହୁଏ। ତ ସେଥିଲାଗି ଆମେ କିଛି ଟେପର ରଖମା। ତ ଇନୁ ଇଆଡ଼କେ ଆମେ ତାକେ ୱେଲ୍ଡିଂ ମାରିଦେମା। ତ ଏଇଟା ୱେଲ୍ଡିଂ ହେଇଗଲା। ତେହେରୁ ଆମେ କିଛିଟା ପତ୍ରି ଆଉ ଏଟାକେ କ୍ଲାମ୍ପ ବନାମା। ତ ମୁଇଁ ଯେତେବେଲେ ତକ୍ କ୍ଲାମ୍ପ ବନଉଛେଁ, ସେତେବେଲେ ତକ୍ ଆପଣମାନେ ଭିଡ଼ିଓକେ ଲାଇକ୍ କରିଦେଉନ୍ ଆଉ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଫ୍ରେଣ୍ଡସ୍, ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ବନେଇକରି ତିଆରି ହେଇସାରିଲାନ। ତ ଇନୁ ଆମକେ ଆଉ ଲାଷ୍ଟ କାମଟେ କରିବାକୁ ପଡ଼ବା, ଯେନ୍ଟାକି ଯୁଡ଼େ ହୋଲ୍ ମାରା ପଡ଼ବା। ତ ଏଇଟା ଆମର ଦୁଇଟା ହୋଲ୍ ବି ହେଇଗଲା ନଟ୍ ବୋଲ୍ଟ ଲାଗି। ଦେଖିପାରୁଥିବେ, କିଛି ଏନ୍ତା ପତ୍ରେ ତାକେ ନଟ୍ ବୋଲ୍ଟ ଲଗେଇ କରି ଆମେ ପୋଲ୍ ସାଙ୍ଗେ ଟାଇଟ୍ କରିକି ରଖିପାରମା। ତ ଏଇ ଜାଗାରେ ଆଉ ଗୋଟେ ହୋଲ୍ ମାରି ଦେଇଛୁଁ, କାଁ କରି ବୋଇଲେ କି ଆମ ଷ୍ଟ୍ରିଟ୍ ଲାଇଟ୍ର ଯେନ୍ ଲାଇନ୍ କେବୁଲଟା ଆସବା, ଇ ବାଟୁ ଚିଙ୍ଗଲେ କରି ଆମକୁ ବାହାର କରା ପଡ଼ବା, ନାହେଲେ ପଛେ ଅସୁବିଧା ହେବା। ସେଥିର୍ଲାଗି ଆମେ ହୋଲ୍ଟେ କରିଦେଇଛୁଁ। ତ ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା? ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ଦବେଇ କରି ରଖିଥିବେ। ଧନ୍ୟବାଦ।